ଜଙ୍ଗଲ କଟାଯିବା ପରେ ବସ୍ତିମୁହାଁ ହେଉଛନ୍ତି ବିରଳ ହରିଣ। ଯାହାର ଚିତ୍ର ଦେଖିବାକୁ ମିଳିଛି ଆଜି ସକାଳ ସମୟରେ ଷଣ୍ଢକୁଦ ବସ୍ତି ଭିତରେ ଜଣଙ୍କ ଘରେ ପଶିଗଲା ହରିଣ। ହରିଣ ଘରେ ପଶିଯାଇଥିବା ନେଇ ଖବର ପ୍ରଚାରିତ ହେବା ପରେ ସ୍ଥାନୀୟ ଲୋକ ଉଦ୍ଧାର କରିବା ପରେ ସମୁଦ୍ରକୂଳ ଜଙ୍ଗଲରେ ଛାଡ଼ି ଦେଇଛନ୍ତି। ପ୍ରସ୍ତାବିତ ଜେଏଡବ୍ଲ୍ୟୁ ପ୍ରକଳ୍ପ ପାଇଁ ଜଙ୍ଗଲ କଟାଯିବା ପରେ ହରିଣ ସହର ଭିତରକୁ ପଶି ଆସୁଥିବା ଆଶଙ୍କା କରାଯାଇଛି। ବିଗତ ଦିନରେ ଢିଙ୍କିଆ ଚାରିଦେଶର ବିଭିନ୍ନ ସ୍ଥାନରେ ଅନେକ ହରିଣଙ୍କ ମୃତଦେହ ମିଳିଥିବା ବେଳେ ଅନେକ ହରିଣକୁ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରିଥିବା ବେଳେ ଆଜି ସକାଳ ସମୟରେ ଉଦ୍ଧାର ହୋଇଥିବା ଏହି ବିରଳ ପ୍ରଜାତିର ହରିଣକୁ ଜଙ୍ଗଲରେ ଛଡ଼ାଯିବା ପରେ ଏହି ହରିଣର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଛି। ଗୋଟିଏ ପଟେ ପ୍ରସ୍ତାବିତ ଜେଏଡବ୍ଲ୍ୟୁ ପ୍ରକଳ୍ପ ପାଇଁ ଜଙ୍ଗଲ କଟାଯିବା ଫଳରେ ଅନେକ ବନ୍ୟଜନ୍ତୁ ଗାଁ ମୁହାଁ ହେଉଥିବା ବେଳେ ପାରାଦୀପ ଉପକଣ୍ଠ କଂସାରୀପାଟିଆର ବିସ୍ତୀର୍ଣ୍ଣ ଝାଉଁ ଜଙ୍ଗଲକୁ କାଠ ମାଫିଆ କାଠ ନେଉଥିବା ବେଳେ ପାଇପ୍ ଲାଇନ୍ ହେଉ କିମ୍ବା ରାସ୍ତା ନିର୍ମାଣ ପାଇଁ ଏହି ଜଙ୍ଗଲ ଆଜି ଧ୍ୱଂସସ୍ତୂପରେ ପରିଣତ ହେବା କାରଣରୁ ବନ୍ୟଜନ୍ତୁ ଜନବସତି ମୁହାଁ ହେଉଛନ୍ତି। ଏଥିପ୍ରତି କୁଜଙ୍ଗ ବନ ବିଭାଗ କଡ଼ା ନଜର ରଖିବା ସହିତ କିଭଳି ଜଙ୍ଗଲର ସୁରକ୍ଷା ସହିତ ବନ୍ୟଜନ୍ତୁଙ୍କୁ ସୁରକ୍ଷା ପ୍ରଦାନ କରାଯାଇପାରିବ, ଏନେଇ କାର୍ଯ୍ୟ କରିବାର ସମୟ ଆସିଛି। ନଚେତ୍ ଅନେକ ବନ୍ୟଜନ୍ତୁ ମୃତ୍ୟୁ ମୁଖରେ ପଡ଼ିବା ସହିତ ପାରାଦୀପ ଉପକଣ୍ଠରୁ ବନ୍ୟଜନ୍ତୁ ସମ୍ପୂର୍ଣ୍ଣ ଲୋପ ପାଇଯିବା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଏନ୍ ଓଡ଼ିଶା।